ସେ ଏମିତି ଜଣେ ଗାୟିକା ଥିଲେ, ଯିଏ ସବୁ ପ୍ରକାରର ପୁରସ୍କାର ପାଇଥିଲେ, ଯାହାଙ୍କୁ ପାଇ ଆଜି ଭାରତ ମାତା ଗର୍ବିତ, ଯାହାଙ୍କର କଣ୍ଠସ୍ୱର ଶୁଣିଲେ ଛୁଆଠାରୁ ବୁଢ଼ା ପର୍ଯ୍ୟନ୍ତ ଖୁସି ହେଇଯାଆନ୍ତି, ମନ ଭରି ଗୀତ ଶୁଣନ୍ତି ଆଉ ଖୁସି ମନାନ୍ତି। ସେ ଆଉ କେହି ନୁହନ୍ତି, ଗାୟିକା ଲତା ଦିଦି, ଯାହାଙ୍କୁ ସାରା ଭାରତ ଜାଣିଛି ଲତା ଦିଦି ହିସାବରେ। ସମସ୍ତେ ଶ୍ରଦ୍ଧାରେ ଡାକନ୍ତି ଲତା ଦିଦି। ସେ ଆଜି ଆମ ଗହଣରେ ନାହାନ୍ତି, ସେ ଚାଲିଯାଇଛନ୍ତି ଆରପାରିକୁ। 28 ସେପ୍ଟେମ୍ବର 1929 ଇଣ୍ଡୋରରେ ଜନ୍ମ ହୋଇଥିଲେ ଲତା ମଙ୍ଗେଶକର। 6 ଫେବୃଆରୀ 2022ରେ ତାଙ୍କର ପରଲୋକ ହୋଇଛି। ସେ ଅନେକ ଆୱାର୍ଡ଼ ପାଇଥିଲେ। ଫିଲ୍ମଫେୟାର ଆୱାର୍ଡ଼ କୁହନ୍ତୁ, ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ କୁହନ୍ତୁ, ଷ୍ଟେଟ୍ ଫିଲ୍ମ ଆୱାର୍ଡ଼ କୁହନ୍ତୁ, ଏମିତିକି ଭାରତ ରତ୍ନ ବି 2001 ମସିହାରେ ଲତା ମଙ୍ଗେଶକର ପାଇଥିଲେ, ଯାହାଙ୍କର ଗୀତ ଶୁଣିବା ପାଇଁ ଅନେକ ଲୋକ ପାଗଳ ହେଇଯାଉଥିଲେ, ଯାହାଙ୍କ ସାଥିରେ ଗୀତ ଗାଇବା ପାଇଁ ବଡ଼ ବଡ଼ ସିଙ୍ଗର ବି ଇଚ୍ଛା ପ୍ରକାଶ କରୁଥିଲେ ମଧ୍ୟ ଗୀତ ଗାଇ ପାରୁନଥିଲେ। ଆମେ କହୁଥିଲୁ ଲତା ମଙ୍ଗେଶକରଙ୍କ ବିଷୟ। ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ। ଜୟ ଜଗନ୍ନାଥ, ନମସ୍କାର।